ଆଜି କେନ୍ଦୁଝରର ଆରାଧ୍ୟ ଦେବୀ ରାଷ୍ଟ୍ରଦେବୀ ମା ତାରିଣୀ ଘଟଗାଁରେ ଆସିକି ଆଜି ମୁଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିକି ଆଜି ମୁଁ ଏଠି ମାନସିକ କରି ଯାଉଛି ମାଆଙ୍କର ଆଶୀର୍ବାଦ ନେଇ। କେନ୍ଦୁଝର ଜିଲ୍ଲାର କେମିତି ଯେଉଁ ବିକାଶ ଆଜି ଅଧାରେ ଅଟକି ଯାଇଛି, ବିଜୁ ଜନତା ଦଳର ସରକାର ଆଜି ଏଠି ଦୁର୍ନୀତି, ଅନ୍ୟାୟ, ଅନୀତି କରିବା ଛଡ଼ା ଆଉ କିଛି କାମ କଲା ନାହିଁ। ଆଜି DMF ଲୁଟ୍ ହେଇଛି। ଆଜି ଅମ୍ବାର୍ସିର 16,526 କୋଟି ଟଙ୍କା ଆଜି ରାଜ୍ୟ ସରକାର ନେଇଯାଇଛନ୍ତି, ଆମ ଟଙ୍କା ଫେରଉନାହାନ୍ତି। ରାଜ୍ୟ ସରକାରର କୌଣସି ଅଧିକାର ନାହିଁ ଅମ୍ବାର୍ସି ଅର୍ଥକୁ ରାଜ୍ୟ ରାଜକୋଷକୁ ନେଇଯିବା ପାଇଁ। କେଉଁଝର ଜିଲ୍ଲାର ବିକାଶ ପାଇଁ ସେ ଟଙ୍କା ଥିଲା। ଏଣୁ ସେ ଟଙ୍କା ଫେରାଇ ଆଣିବା ସହିତ କିଭଳି ଭାବରେ ଆପଣଙ୍କର କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଅଞ୍ଚଳ ହେଇଥିବା କାରଣରୁ ଆମର ଯେଉଁ କେନ୍ଦୁଝରବାସୀଙ୍କର ଦାବି ଅଛି, ଦ୍ୱିତୀୟ ବୃହତ୍ ଇସ୍ପାତ କାରଖାନା, ମେଗା ଷ୍ଟିଲ୍ ପ୍ଲାଣ୍ଟ ତା ପ୍ରତିଷ୍ଠା ହେବା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ମ୍ୟାନିଫେଷ୍ଟୋରେ ରଖିବା ସହିତ ଆଗାମୀ ଦିନରେ କାନପୁର ଇରିଗେସନ୍ ଜଳସେଚନକୁ କିଭଳି ଭାବରେ ସମ୍ପୂର୍ଣ୍ଣ କରାଯିବ, କେଉଁଝର ଧରଣୀଧର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲର ପୂର୍ଣ୍ଣାଙ୍ଗତା କେମିତି ଭାବରେ ହୋଇପାରିବ। ଏପର୍ଯ୍ୟନ୍ତ ହସ୍ପିଟାଲ ଚାଲୁ ହୋଇପାରୁନାହିଁ, ଡାକ୍ତର ନାହାନ୍ତି, ପାରାମେଡ଼ିକାଲ ଷ୍ଟାଫ୍ ନାହାନ୍ତି ଏବଂ ଆପଣଙ୍କର ଡି ବ୍ଲକ୍ ନାହିଁ, ICU ବ୍ୟବସ୍ଥା ନାହିଁ, OPD ନାହିଁ, IPD ନାହିଁ, ଆପଣଙ୍କର ଟ୍ରମା କେୟାର ସେଣ୍ଟର ନାହିଁ। ଏ ସମସ୍ତକୁ ବ୍ୟବସ୍ଥା କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ମ୍ୟାନିଫେଷ୍ଟୋରେ ରଖିବା ସହିତ ଆଗାମୀ ଦିନରେ ଏକ ବଡ଼ ହସ୍ପିଟାଲ କିଭଳି ଭାବରେ ପୂର୍ଣ୍ଣାଙ୍ଗ ହୋଇପାରିବ, କେନ୍ଦୁଝର ରୋଗୀମାନେ ଆଉ କଟକକୁ ଯିବେ ନାହିଁ, ସେମାନେ କେଉଁଝରରେ ଚିକିତ୍ସା ହୋଇପାରିବେ, ଏ ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାରକୁ ଆସିଲେ ନିଶ୍ଚିତ ଭାବରେ କରିବ। ଏବଂ ମୁଁ ଦୃଢ଼ ଆଶା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାର ସ୍ୱରକୁ ବିଧାନସଭାରେ ଯେଭଳି ଭାବରେ ମୁଁ ଅତୀତରେ ସ୍ୱରକୁ ଦୃଢ଼ ସ୍ୱରରେ ମୁଁ ତାକୁ ଉପସ୍ଥାପନା କରିଛି, ଆଗାମୀ ଦିନରେ ମଧ୍ୟ ବିଧାନସଭାରେ ନିଶ୍ଚିତ ଭାବରେ ମୁଁ ଏ କଥା, କେନ୍ଦୁଝର କଥାକୁ, କେଉଁଝର ସମସ୍ୟାକୁ, କେଉଁଝରର ସମସ୍ତ କଥାକୁ ଦୃଢ଼ ଭାବରେ ଉପସ୍ଥାପନା କରିକିରି ସରକାର ପାଖରେ ବା ଯେଉଁ ଆମର ଭାରତୀୟ ଜନତା ପାର୍ଟି ଯେଉଁ ସରକାର ଯଦି ଆସିବ, ତାହେଲେ ମଧ୍ୟ ମୁଁ ନିଜେ ଦାୟିତ୍ୱ ନେଇକରି ନିଶ୍ଚିତ ଭାବରେ ଇଏ ଗୁରୁ ଦାୟିତ୍ୱ ବହନ କରିକରି କେଉଁଝରର ବିକାଶ କ୍ଷେତ୍ରରେ ମୋର ବହୁତ ବଡ଼ ଭାଗିଦାରୀ ରହିବ। ଏ ପ୍ରକାର ମା ତାରିଣୀଙ୍କ ନିକଟରୁ ଆଶୀର୍ବାଦ ନେଇକି ମୁଁ ଯାଉଛି।
ଆପଣ ଜିତିବା ପାଇଁ କେତେ ଆଶାବାଦୀ ଏବଂ କେନ୍ଦୁଝର ଜିଲ୍ଲାରେ କେତେଟା ସିଟ୍ ଭାରତୀୟ ଜନତା ପାର୍ଟି?
ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ ହେବା ପାଇଁ, ଲୋକ ଚାହୁଁଛନ୍ତି। ଏଣୁ ଆଜି ଦେଖନ୍ତୁ, ବିଜୁ ଜନତା ଦଳର ଦୁର୍ଗ ଭାଙ୍ଗିଗଲାଣି। ଆଜି ମୁଁ କହିଥିଲି ମାସେ ପୂର୍ବରୁ ଯେ 40 ଜଣରୁ ଉର୍ଦ୍ଧ୍ୱ ବିଧାୟକ, ସାଂସଦ, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ଏବଂ ଆପଣଙ୍କର ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଭାରତୀୟ ଜନତା ପାର୍ଟିକୁ ପଳାଇ ଆସିବେ, ଆଉ କିଏ ଦଳରେ ରହିବେ ନାହିଁ। ଆଜି ତାହା ସତ ହେଇଛି। ଏଣୁ ନିଶ୍ଚିତ ଭାବରେ ଆଉ ବିଜୁ ଜନତା ଦଳର ସେ ନେତୃତ୍ୱ ନାହିଁ ଯେ ସରକାର କରିବ ଏବଂ ଲୋକଙ୍କୁ ସେବା ଦେବ। ଆଜି ତାଙ୍କ ପ୍ରତି ଲୋକ ଆଉ ଆସ୍ଥା ଭାଜନ ନାହାନ୍ତି। ଆଜି ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ଅନୀତିରେ ସରକାର ବୁଡ଼ି ରହିଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ହେବ। ଆଉ କେନ୍ଦୁଝର ଜିଲ୍ଲାରୁ ଏଠି ଆମର 6କୁ 6 ବିଧାୟକ ପ୍ରାର୍ଥୀ ବିଜୟୀ ପ୍ରାପ୍ତ ହେବେ, ଇଏ ମୁଁ ଦୃଢ଼ ନିଶ୍ଚିତ। ଏବଂ ମା ତାରିଣୀ ମୋତେ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଏଠି 6 ବିଧାୟକ ଜିତିବା ସହିତ ଆମର ଏକମାତ୍ର ଯେଉଁ ସାଂସଦ ସିଟ୍ ଅଛି, ଏଥିରେ ମଧ୍ୟ ଅନନ୍ତ ଭାଇ ବିଜୟୀ ହେବା ସୁନିଶ୍ଚିତ ଅଛି ଏବଂ ଆମେ କେନ୍ଦୁଝର ଜିଲ୍ଲାକୁ ଏକ ସୁନାର କେନ୍ଦୁଝର କରିବ, ଏ ପ୍ରକାରର ସଂକଳ୍ପ ନେଇକରି ଏଠୁ ଯାଉଛୁ।